ଦୃଷ୍ଟି, ଯଦି କିଛି ଦରକାର ଥିଲା ତାହେଲେ ମୋତେ ଡକେଇ ପଠେଇଲନି, ମୁଁ ତମ ପାଖକୁ ଚାଲି ଆସିଥାନ୍ତେ। ଏତେ କଷ୍ଟ କରି ତମେ ଏଠି କାହିଁକି ଆସୁଥିଲ?
ନାଇଁ, ଆସିବାକୁ ବାଧ୍ୟ ହେଲି ଦିବ୍ୟ ବାବୁ। ସତ କହିବାକୁ ଗଲେ ମଣିଷ ଭୁଲ କରେ, ବେଳେବେଳେ ଅଜାଣତରେ ଭୁଲ ହେଇଯାଏ ମଧ୍ୟ। ତେଣୁ ଯଦି ସତରେ ଆପଣଙ୍କ ଦ୍ୱାରା ସେମିତି କିଛି ଭୁଲ ହେଇଯାଇଛି, ତାହେଲେ ଆପଣ ମୋତେ କହିଦିଅନ୍ତୁ, ମୁଁ କିଛି ବି ଖରାପ ଭାବିବିନି।
ଦୃଷ୍ଟି, ହଠାତ୍ ତମେ ମୋତେ ଏଇ କଥା କ'ଣ ପାଇଁ କହିଲ?
ନାଇଁ, ଆପଣ ମୋତେ ଭୁଲ ବୁଝନ୍ତୁନି। ମୁଁ ଆପଣଙ୍କ ମନରେ କଷ୍ଟ ଦେବାକୁ ଚାହୁଁନି। ମୋ କହିବାର କଥା ହେଲା, ଯଦି ସତରେ ଆପଣ ଜସ୍ମିନଙ୍କ ପ୍ରତି କିଛି ଭୁଲ କରିଛନ୍ତି, ତାହେଲେ।
ତାହେଲେ?
ନାଇଁ, ମାନେ ସତଟା ସ୍ୱୀକାର କରିଦେଲେ ଭଲ ହୁଅନ୍ତା। ଅନ୍ତତଃ ଜସ୍ମିନଙ୍କ ପ୍ରତି ହେଉଥିବା ଅନ୍ୟାୟରୁ ସିଏ ତ ରକ୍ଷା ପାଇଯାଆନ୍ତେ।
ଦୃଷ୍ଟି, ତମେ ମୋତେ ସନ୍ଦେହ କରୁଛ? ତମ ଦିବ୍ୟ ବାବୁଙ୍କ ଉପରେ ସନ୍ଦେହ କରୁଛ?
ସନ୍ଦେହ କରିବାକୁ ବାଧ୍ୟ ହେଉଛି ଦିବ୍ୟ ବାବୁ, କାରଣ ନାରୀ ମନ ତ ସବୁ କଥା ନିଜ କାନରେ ଶୁଣିବା ପରେ ମୁଁ କେମିତି ଅବିଶ୍ୱାସ କରିବି ସେସବୁ କଥାକୁ?
ଦୃଷ୍ଟି, ମୁଁ ଭଗବାନଙ୍କ ରାଣ ପକେଇ କହୁଛି, ମା ଦକ୍ଷିଣକାଳୀଙ୍କ ଶପଥ ନେଇ କହୁଛି, ମୋତେ ବିଶ୍ୱାସ କର, ମୁଁ ସେମିତି କିଛି ବି ଭୁଲ କରିନି।
ଯଦି ଭୁଲ କରିନାହାନ୍ତି ତାହେଲେ ଜସ୍ମିନ ଏତେ ଆତ୍ମବିଶ୍ୱାସର ସହ କେମିତି କହିପାରୁଛନ୍ତି? ଡାକ୍ତରୀ ପରୀକ୍ଷା ପାଇଁ କେମିତି ରାଜି ହେଇପାରୁଛନ୍ତି ସେ? ସେଇଠି ସମସ୍ତଙ୍କ ଆଗରେ ରାଜି ହେଲେ, ଆଉ ଏଇଠି ମା ଆଉ ମାମୁଙ୍କ ଆଗରେ ବି ଏ କଥା କହିଲେ। ଜଣେ ମିଛଟାରେ ଏତେ ଦମ୍ଭର ସହିତ କେମିତି କହିପାରିବ?
ଏଯାଏ ବି ତମର ବିଶ୍ୱାସ ହଉନି ନା ଦୃଷ୍ଟି? ତାହେଲେ ଠିକ୍ ଅଛି, ବ୍ୟସ୍ତ କାହିଁକି ହେଉଛ? ଡିଏନ୍ଏ ରିପୋର୍ଟ ଆସିଯାଉ, ତାପରେ ପ୍ରକୃତ ସତଟା କ'ଣ ସମସ୍ତଙ୍କ ସାମ୍ନାରେ ଜଣାପଡ଼ିଯିବ।
ଠିକ୍ ଅଛି, କିନ୍ତୁ ଆପଣଙ୍କୁ ମୋର ଗୋଟେ ଅନୁରୋଧ, ଆପଣ ସେ ଡାକ୍ତରୀ ପରୀକ୍ଷା ଏମିତି ଗୋଟେ ଜାଗାରେ କରନ୍ତୁ ଯୋଉଠିକି କିଛି ବି ଭୁଲ ଫଳ ନ ଆସୁ। ନାଇଁ ଦିବ୍ୟ ବାବୁ, ନାଇଁ, ମୁଁ କିଛି ବି ମୋ ଆଖିରେ ଦେଖିବାକୁ ଚାହୁଁନି। ଆଖି ନଥାଇ ମୁଁ ଯାହା ସବୁ ଦେଖି ସାରିଲିଣି। ଆଖି ଭଲ ହେଲା ପରେ ମୁଁ ଆଉ ଅଧିକଟା ବା କଣ ଦେଖିବି? କଣ ଦେଖିବି ମୁଁ? କଣ ଏହା ଦେଖିବି ଯେ ଆପଣ ମତେ ଯୋଉ ଭଲ ପାଇବା ଦଉଥିଲେ ସେ ସବୁ ଛଳ ନଥିଲା? ଆପଣଙ୍କ ପ୍ରକୃତ ଭଲ ପାଇବା ଜସ୍ମିନଙ୍କ ପାଇଁ ଏଇଆ ନା? ମୁଁ ମୋ ମନକୁ ଯେତେ ବୁଝେଇବା ପାଇଁ ଚାହୁଁଛି, ଯେତେ ଭାବୁଛି ଯେ ଆପଣ କିଛି କରିନଥିବେ, ମୋ ମନରେ ଥିବା ବିଶ୍ୱାସର ବନ୍ଧ ସେତେ ସେତେ ଭାଙ୍ଗି ଚାଲିଛି। ଦିବ୍ୟ ବାବୁ, ମତେ ଏମିତି ଲାଗୁଛି ଯେମିତି ମୁଁ ଗୋଟେ ମରିଚିକା ପଛରେ ଧାଇଁ ଚାଲିଛି।
ଗୋଟେ ସ୍ୱାମୀ ଯେତେବେଳେ ତା ସ୍ତ୍ରୀକୁ ଦରକାରଠୁ ଅଧିକ ଭଲ ପାଇବାକୁ ଆରମ୍ଭ କରେ ନା, ସେତେବେଳକୁ ବୁଝି ନେବାକୁ ହୁଏ ଯେ ସ୍ୱାମୀ ମନରେ ଆଉ କେହି ପର ସ୍ତ୍ରୀ ଆସି ଅଲରେଡି ଘର କରି ରହିସାରିଲାଣି।
କଣ ହେଲା? ପାଟିରେ ହାତ ଚାପିକି କାନ୍ଦ ବନ୍ଦ କରିବା ପାଇଁ କାହିଁକି ଚେଷ୍ଟା କରୁଛୁ?
ଦିବ୍ୟ ଦୃଷ୍ଟି, ଦିବ୍ୟ ଦୃଷ୍ଟି, ଦିବ୍ୟ ଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।